ବିଶ୍ୱାସେ ମିଳଇ ହରି। ହଁ ଆଜ୍ଞା, କୁହାଯାଏ ପ୍ରଗାଢ଼ ବିଶ୍ୱାସ ବଳରେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ପାଇ ହୋଇଥାଏ। ତେବେ ଆମେ ସେମିତି ଏକ ଦୃଶ୍ୟ ବା ସ୍ଥାନକୁ ଦେଖାଇବା, ଯାହାକି ସେଇ ବିଶ୍ୱାସକୁ ନେଇ ପ୍ରାୟ 10 ବର୍ଷ ହେବ ଚାଲି ଆସିଛି। ମଣିଷ ପ୍ରତିଦିନ ନାନା ପ୍ରକାର ସମସ୍ୟା ଭୋଗ କରିଥାଏ ଆଉ ଏହି ସମସ୍ୟାର ସମାଧାନ ସେ ବିଭିନ୍ନ ଉପାୟରେ ମଧ୍ୟ କରିଥାଏ। ସେ ରୋଗୀର ରୋଗ ହେଉ ବା ଭୋକିଲାର ଖାଦ୍ୟ ସମସ୍ୟା, ତେବେ ଯଦି ସମସ୍ୟାକୁ ନିଜେ ସମାଧାନ କରି ନପାରେ, ଶେଷରେ ଭଗବାନଙ୍କ ଉପରେ ଛାଡ଼ିଦିଏ ଆଉ ସେହି ବିଶ୍ୱାସ ବଳରେ ସମସ୍ୟା ମଧ୍ୟ ସମାଧାନ ହୋଇଥାଏ। ଆମେ ସେମିତି ଏକ ସ୍ଥାନରେ ଆସି ପହଞ୍ଚିଛୁ, ଯାହାକି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଜିଜିପି କଲୋନୀ ଓ ଜଗନ୍ନାଥ ନଗର ରୋଡ ନିକଟ ଏକ ବସ୍ତି ଅଞ୍ଚଳରେ, ଯେଉଁଠି ମା ଘୋଡ଼ାଦେଇ ନାମରେ ନାମିତ ହୋଇ ପୂଜା ପାଇ ଆସୁଛନ୍ତି ଏବଂ ତାଙ୍କ ସହ ସେଠାରେ ପୂଜା ପାଉଛନ୍ତି ଶିରୁଳି ମହାବୀର, ଯାହାଙ୍କ ନାମ ନେଇଗଲେ ସମସ୍ୟା ଆପେ ଆପେ ଚାଲିଯାଏ। ଏହି ସ୍ଥାନକୁ ବହୁ ବିଶ୍ୱାସୀ ଭକ୍ତ ନିଜର ମନସ୍କାମନା ପୂରଣ ଲାଗି ଆସିଥାନ୍ତି ଆଉ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ କୁହନ୍ତି। ଆସନ୍ତୁ ଶୁଣିବା ଭକ୍ତମାନଙ୍କ ପାଖରୁ ସେହି ବିଶ୍ୱାସ ବିଷୟରେ। ଯେଉଁଠି ଡାକ୍ତର ପାରିନାହାନ୍ତି, ସେଠାରେ ଭଲ ହୋଇଯାଇଛି ରୋଗୀର ରୋଗ। ଯେଉଁଠି ଅତୃପ୍ତ ଆତ୍ମାର ସମସ୍ୟା ଥିଲା, ସେଠାରେ ସେ ସମସ୍ୟା ଦୂରୀଭୂତ ହୋଇଯାଇଛି। ଏମିତି ଅନେକ ସମସ୍ୟା ନେଇ ଭକ୍ତମାନେ ଆସନ୍ତି ମାଙ୍କ ନିକଟକୁ ଆଉ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ମା ଘୋଡ଼ା ଦେଇ। ତେବେ କ'ଣ କହୁଛନ୍ତି ଭକ୍ତମାନେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୋର ପୁଅ 9 ବର୍ଷର ହେଇଥିଲା, ତାକୁ ଇଏ ଥିଲା, ଥଣ୍ଡା ଥିଲା, ଶ୍ୱାସ ଥିଲା, ନାଇଁ ନାଇଁ ଫିଟ୍ସ ନାଇଁ, ଥଣ୍ଡା ଶ୍ୱାସ ଥିଲା, ଯାହାକି ସବୁ ଡକ୍ଟରଙ୍କୁ ଦେଖେଇଥିଲି, ଔଷଧ ବି ଖୁଆଇଲି, ଭଲ ହେଇନଥିଲା। ବାହାର ଲୋକଙ୍କଠୁ ଶୁଣିଲି, ଆମର ସେ ସାଇଡ଼୍ରେ ଭାଇ ଥିଲେ ଜଣେ, ସେ କହିଲେ କି ଏମିତି ସେ ଜାଗାରେ ମହାବୀର ଲାଗୁଛନ୍ତି ଆଉ ମା ଘୋଡ଼ା ଦେଇ ଅଛନ୍ତି, ସେଠିକି ପୁଅକୁ ନେଇକି ଗଲେ ତୁମ ପୁଅର ଭଲ ହେଇଯିବ। ତାଙ୍କୁ ଭରସା ବିଶ୍ୱାସ କରିକିରି ଆସିଲି ନେଇକି। ଏମିତି 4 ବର୍ଷ ହେଲାଣି, ମୋ ପୁଅ ଏବେ ବର୍ତ୍ତମାନ ଶ୍ୱାସ ରୋଗରୁ ଭଲ ଅଛି।
କେତେ ଥର ଆସିଲା ପରେ ଭଲ ହେଲା ନା?
ନା ନା, ପ୍ରଥମ ଥର ଆସିଲା ପରେ ଠାକୁରଙ୍କର ହୁକୁମ ନେଇକିରି, ଠାକୁର ଯାହା ଦେଲେ ତାଙ୍କ କଥା ଆଜ୍ଞା ପାଳିକିରି ପୁଅକୁ ସେଇ ହିସାବରେ ରଖିଲି। ରଖିଲା ପରେ ପ୍ରଥମ ଥର ବି ମୋ ପୁଅ ଭଲ ହେଇଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରୋବ୍ଲେମ୍ ନାହିଁ।
ମୁଁ ଏଠି ମାଆଙ୍କ ପାଖରେ ମୋର ଦୁଃଖ ନେଇକି ମୁଁ ଆସିଥିଲି। ଆସିବା ଭିତରେ ମାଆଙ୍କ ପାଖରେ ମୁଁ ସକ୍ସେସ୍ ହେଇଛି। ଯେକୌଣସି କାମରେ ଆସିଛି, ଯେ କାର୍ଯ୍ୟରେ ଆସିଥିଲି, ସେ କାର୍ଯ୍ୟ ମୋର ସକ୍ସେସ୍ ହେଇଛି। ମାଆଙ୍କର କୃପା, ମା ବାବାଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସଂସାରରେ, ଏ ଦୁନିଆରେ ମୁଁ ଭଲ ହେଇକି ଅଛି। ମୋର ଗୁଣିଗାଡ଼ି କରିଥିଲେ ଘରେ, ପରିବାର ଲୋକ ଗୁଣିଗାଡ଼ି କରିଥିଲେ। କରିଥିବା ଭିତରେ ମୁଁ ଏଠିକି ଆସିବା ଭିତରେ ମା ମୋତେ ଲାଗିକି କହିଥିଲେ, ତୋର ଏମିତି ଏମିତି ହେଇଛି। ହେଇଥିବା ଭିତରେ ମା ମୋତେ ଇଏ କରିବା, ମୁଁ ଭଲ ଅଛି। ଆସିଲି ମୁଁ, କାହିଁକି ଏମିତି ହେଉଛି, କାହିଁ ଏମିତି ମୋର କିଛି କେଉଁଟା ଶୁଭ ହେଉନି, କାର୍ଯ୍ୟ ସକ୍ସେସ୍ ହେଉନି। ତା ଭିତରେ ମା ମୋତେ କହିଥିଲେ ସବୁ।
କେତେ ବର୍ଷ ହେଲା?
ଆଇଲାଣି 8-9 ମାସ ହେଲା ମୁଁ ଏଠିକି ଆସିଲାଣି।
ଏବେ ଭଲ ଅଛନ୍ତି?
ଆଜ୍ଞା।
ଏବେ କ'ଣ କାମ ଫାମ ମାଙ୍କ ଦୟାରୁ କିଛି କରୁ?
ମାଆଙ୍କ ଦୟାରୁ ମୁଁ ସବୁ କିଛି ଆଗକୁ ଆଗେଇଛି।
ଏବେ ରହିବ କିଛି ଆଜିକାଲି ତ ତମ ତାହେଲେ ବର୍ତ୍ତମାନ ୟଙ୍ଗ ଜେନେରେସନ୍, ତ ଏଇ ବିଷୟରେ ବିଶ୍ୱାସ ଅଛି କ'ଣ?
ନାଇଁ ଆଜ୍ଞା, ମାଆଙ୍କର ମହିମା ଅଛି। ଆମେ ମା ଯେଉଁଟା ଆମ କାର୍ଯ୍ୟ ସକ୍ସେସ୍ ହେଇଛି, ଆମେ ମାଆଙ୍କୁ ବିଶ୍ୱାସ କରିଛୁ, ଭରସା ହିଁ ଜୀବନ ସାରା କରି ଚାଲିଥିବୁ।
1.5 ବର୍ଷ ତଳେ ମୋ ବଡ଼ ପୁଅ ଦେହ ଏମିତି ଖରାପ ହେଇଥିଲା, ଯାହାଫଳରେ କି ଡକ୍ଟର ମଧ୍ୟ ଫେରାଇ ଦେଇଥିଲେ। ଡକ୍ଟର କହୁଥିଲେ ଆର ଜ୍ୱର ହେଉଛି, କିନ୍ତୁ 2-3 ଦିନ ପରେ ଜ୍ୱର କମିଲାନି। ମୋ ଘର ପାଖର ଗୋଟେ ଲୋକ ମରିଥିଲା, ଯେଉଁଟାକି ମୋ ପୁଅ ତାକୁ ଦିନ ପାଇଁ ଦେଖିନି। କାଳକ୍ରମେ ସେ ପୁଅ ଯେତେବେଳେ ତା ନାଁ କହିଲା ଯେ ମୁଁ ମୋ ନାଁ ବାଉରିଆ, ମୋ ମୁଣ୍ଡ ଘୁରେଇଲା ଭଳିଆ ଲାଗିଲା। ମୁଁ ଭାବିଲି ମୁଁ ପାଗଳ ହେଇଯିବି। ସେ ଯାହା ବି ହେଉ, ଠାକୁରଙ୍କ ଦୟା, ପ୍ରଭୁ ଶିରୁଳି ମହାବୀର ଆଉ ମା ଘୋଡ଼ାଦେଇଙ୍କ ଦୟାରୁ ମୁଁ ଆସି ଏଠି ପହଞ୍ଚିଲି। ମୋ ଘରଟା ଏଇ ଭୁବନେଶ୍ୱର ମଞ୍ଚେଶ୍ୱର ଭିଲେଜରେ।
କେତେ ବର୍ଷ ହେଲା ଆସିଛନ୍ତି?
ମୁଁ ଆଜିକି ପ୍ରାୟ 2 ବର୍ଷ ହେଇଗଲାଣି।
ସବୁବେଳେ ଆସନ୍ତି?
ଆଜ୍ଞା, ଏମିତି କୌଣସି ମଙ୍ଗଳବାର ନାହିଁ, ଶନିବାର ନାହିଁ, ମୋର ବାରି ବନ୍ଦ ହୁଏ ନା। ଯାହା ହଉ, ପ୍ରଭୁଙ୍କ ଦୟାରୁ ମୋ ପୁଅ ସେଇଦିନରୁ ଝାଡ଼ି ଝୁଡ଼ି ହେଇ ଅଇକା ଭଗବାନ ଦୟାରେ ଭଲ ପାଠ ମଧ୍ୟ ପଢ଼ୁଛି।
ମା ଆବିର୍ଭାବ ହେବା 15 ବର୍ଷ ହେଇଗଲାଣି।
କେମିତି କ'ଣ ଆବିର୍ଭାବ?
ଆବିର୍ଭାବ ଏମିତି ମୁଁ ଗୋଟେ ଜାଗାକୁ ଯାଇଥିଲି, ଠାକୁର ଲାଗିଥିଲେ ଏଠି। ମୁଁ ସହସ୍ର ଭକ୍ତ ବସିଥାନ୍ତି, ମୁଁ ପଛରେ ବସିଥିଲି, କିନ୍ତୁ ମୋତେ ମା ଆଗ ଡାକିଲେ, କହିଲେ ସେ ଯେଉଁ ବାଳିକା ପଛରେ ବସିଛି ତାକୁ ଡାକ। ମୁଁ ଆଗକୁ ଗଲି। ଯିବା ଭିତରେ ମା ମୋତେ କହିଲେ, ତୋ ମନରେ ଅନେକ ଦୁଃଖ ଅଛି, କିନ୍ତୁ କେବେ କାହାକୁ ପ୍ରକାଶ କରୁନି। ମୁଁ କହିଲି, ମା, ତୁ ହିଁ ଜାଣିଥିବୁ ମୁଁ ତ କେବେ ଜାଣିନି ମୋ ମନରେ କ'ଣ ଦୁଃଖ ଅଛି, ତୋତେ ଜଣାଥିବ, ମୁଁ ଜାଣିନି। କିନ୍ତୁ ହଁ, ବହୁତ ଦୁଃଖ ଭିତରେ ତୁ ବଞ୍ଚିଛୁ, କିନ୍ତୁ ପରିବାର ଭିତରେ ଅଛୁ, କିନ୍ତୁ ତୋ ସ୍ୱାମୀ ଛଡ଼ା ତୋତେ କେହି ଚିହ୍ନି ପାରନ୍ତିନି। କିନ୍ତୁ ଯେତେ ଦୁଃଖ ଆସିଲେ ବି ସବୁବେଳେ ହସୁଥାଉ। ତୋ ସ୍ୱାମୀ ମୋତେ ପୂଜା କରେ, କିନ୍ତୁ ସବୁ କରେ ଠିକ୍ ଭକ୍ତିରେ ପୂଜା କରେ, ସବୁ କରେ, କିନ୍ତୁ ପ୍ରକୃତ ଇଏଟା ସେ ଜାଣିନି। କିନ୍ତୁ ତାକୁ ମୋ ପାଖକୁ ଯଦି ଆଣିବୁ, ମୁଁ ତାକୁ ସବୁ ବାଟ ଦେଖେଇବି। ମୁଁ କହିଲି, ମା, ମୁଁ ଆଣିପାରିବିନି, ତମେ ଯଦି ମା ବାବା ହେଇଥିବ ତାହେଲେ ତମେ ତାଙ୍କୁ କେମିତି ପ୍ରକାର ଉପାୟରେ ଆଣିବ। ସିଏ ମହାବୀରଙ୍କୁ ଖାଲି ପୂଜୁଥିଲେ ସେତେବେଳେ।
ଯୋଉ ମାଆଙ୍କୁ ପୂଜା?
ନାଇଁ, ମାଆଙ୍କୁ ପୂଜା କରୁନଥିଲେ, ମହାବୀରଙ୍କୁ ଖାଲି ପୂଜା କରନ୍ତି। ସେଇଠୁ ମୁଁ ଫୋନ୍ କରି କହିଲି, ତାଙ୍କ ତ ଦୟା ଅଛି, ଫୋନ୍ କଲି। ସିଏ ସେଇ ସମୟରେ ଘରକୁ ଫୋନ୍ କରିଛନ୍ତି, ମୋ ମା ଫୋନ୍ ଉଠେଇଛନ୍ତି। କହିଲେ, ବୋଉ ଆଉ ଝିଅ ନାହିଁ କି? ନା, ସେ ଯେମିତି ଠାକୁରଙ୍କ ପାଖକୁ ଯାଇଛି। ସେଠୁ କହିଲେ, ଆସିଲେ କହିବ ମୋ ପାଖକୁ ଫୋନ୍ କରିବେ। ମୁଁ ଆସିକି ଫୋନ୍ କଲି। ମୁଁ କହିଲି କାଳେ ସିଏ କିଛି ଇଏ କରିବେ ବୋଲି। କହିଲେ, ତମେ ଯାଇଥିଲ ଠାକୁରଙ୍କ ପାଖକୁ, ମୋତେ କହିଲନି? ମୁଁ କହିଲି, ହଁ, ମୁଁ ଯାଇଥିଲି। ଆଉ ତମେ କାଳେ କ'ଣ ନା ନାଇଁ, ମୁଁ କାଇଁ
ମା କିଛି
ସେଇଠୁ ହଁ, ସିଏ ସେଇଠୁ କହିଲେ ଯେ ଆଉ ମୁଁ ତୋ ଘରେ ବହୁତ ସନ୍ତୁଷ୍ଟରେ ପୂଜା ପାଉଛି, କିନ୍ତୁ ମୁଁ ଚାହୁଁଛି ତୋ ସ୍ୱାମୀ ଦେହରେ ଆବିର୍ଭାବ ହେବି। ମୁଁ କହିଲି, ଯଦି ତାଙ୍କ ଦୟା ଥିବ। ମୁଁ କିନ୍ତୁ ଯେଉଁଠିକି ବି ତାଙ୍କ ଜାତକ ନେଇକି ଯାଏ, ସମସ୍ତେ କୁହନ୍ତି ତାଙ୍କର ଗୋଟେ କଳା ଅଛି, ତାଙ୍କ ଦେହରେ ଠାକୁର ଯେମିତି ହେଲେ ଏବେ ନହେଲେ ବି 36 ବର୍ଷ ପରେ ହେଲେ ବି ତାଙ୍କ ଦେହରେ ଆବିର୍ଭାବ ହେବେ। ଏଇଆ କହିବା ଭିତରେ ସିଏ କହିଲେ, ମୁଁ ତାକୁ ମୋ ପାଖକୁ ଡାକେ, ମୁଁ ଶକ୍ତି ଦେବି, ସିଏ ଏବେଠାରୁ ତା ଦେହରେ ଆବିର୍ଭାବ ଠାକୁର ହେବେ। କିନ୍ତୁ ମୋର 21 ଦଣ୍ଡ ସିଏ ଯଦି ସହିପାରିବ ତାହେଲେ ତା ଦେହରେ ମୁଁ ଆସିବି। 7ଟା ଶନିବାର 21ଟା ଦଣ୍ଡ ସେ ନେଇଛନ୍ତି ସେଠି।
ମାନେ କ'ଣ ଦଣ୍ଡ କ'ଣ?
ଦଣ୍ଡ ମାନେ ପୁରା ଏମିତି ଝୁଣା ପଡ଼ିକି ନିଆଁ ଜଳିବ, ତା ଦେହରେ ଠିଆ ହେବ ତମେ। ସିଏ ତାକୁ ପୁରା ନେଇଛନ୍ତି। ସେ ସେଇଥିପାଇଁ କହିଲେ, ଏତେ ଭକ୍ତ ମୋର ଆସନ୍ତି, କିନ୍ତୁ କୌଣସି ଭକ୍ତ ମୋ ଦଣ୍ଡ କେହି ସହି ନଥିଲେ, କିନ୍ତୁ ପ୍ରକୃତ ଭକ୍ତ ସେ ମୋର ବୋଲି ଆଜି ମୋ ଦଣ୍ଡଟା ହଁ, ସେଇଠୁ ତାପରେ ସେ ମାଆଙ୍କ ଶକ୍ତି, ବାବାଙ୍କ ଶକ୍ତି ଦେଲେ।
ଆଶୀର୍ବାଦ। ତ ମାଙ୍କ ଆଶୀର୍ବାଦ।
ସେଇଦିନଠୁ ପ୍ରଥମ ଆବିର୍ଭାବ ଠାକୁର ମୋ ଘରେ ଗୁରୁବାର ହେଇଛନ୍ତି। ଗୁରୁବାର ଠାକୁର ଫାଷ୍ଟ ଇଏ ହେଲେ। ଠାକୁର ଲାଗିବା 17 ବର୍ଷ ହେଇଗଲା। ମାଆଙ୍କର 25ଟା ଏଠି ସ୍ଥାପନ ହେଲା 15 ବର୍ଷ। ଠାକୁର ଆବିର୍ଭାବ ଏଠି ଯେଉଁ ଇଏଟା 16 17 ବର୍ଷ ହେଇଗଲା। ଏତେ ବଡ଼ ଲକଡାଉନରେ ବି କରୋନା ସମୟରେ କୌଣସି ଜାଗାରେ କେଉଁ ମନ୍ଦିରରେ ଲୋକ ନାହାନ୍ତି, କିନ୍ତୁ ଏଠି ଠାକୁର ଲାଗି ଲୋକ ଗହଳି। କେଉଁ ଦିନ ଏଠି କୌଣସି ଲୋକ ଗୋଟେ ବି କିଛି ଅବଜେକ୍ସନ୍ କରିନାହାନ୍ତି, କିଛି କମ୍ପ୍ଲେନ୍ ବି ଗୋଟେ କିଛି ନାହିଁ।
ଆଶୀର୍ବାଦ ଲୋକଙ୍କ ବିଶ୍ୱାସ।
ହଁ, ଏଠି ଯିଏ ବି ଜଆ ନେଇକି ଆଇଛି ସେ ପାଇଛି, କେହି ଫେଲର ମାରିନାହାନ୍ତି କି କାହାର କିଛି ହେଇନି।
ମୋ ନାଁ ସୁରତ ଖୁଣ୍ଟିଆ, ଆଉ ମଞ୍ଚେଶ୍ୱରରୁ ଆସିଛି।
କେମିତି କ'ଣ ଆସିଲେ, କ'ଣ କିଛି?
ମୋ ଝିଅଟାକୁ କିଏ ଗୋଟେ ଗ୍ରାସିଥିଲା, ମରିଯାଇଥାନ୍ତା।
ଦିନ ହେଲାଣି?
1.5 ବର୍ଷ ହେବ ମୁଁ ଆସୁଛି ଏଠିକି ଠାକୁର। ହଁ।
ଏଇ ଯୋଉ କହୁଥିଲେ, ଯୋଉ କିଛି ଗ୍ରାସିବା କଥା କହୁଥିଲେ, ତ କେତେ ଦିନ ହେଲା ହେଲାଣି?
1.5 ବର୍ଷ ଖଣ୍ଡେ ହେବ।
1.5 ବର୍ଷ ହେଲାଣି। ଭଲ କେବେଠୁ ହେଲାଣି?
ଭଲ 1.5 ବର୍ଷ ହେଲା ହେଇଗଲାଣି। ହଁ, ମୋ ଆଶୀର୍ବାଦରୁ।
ପ୍ରଭୁଙ୍କ ଆଶୀର୍ବାଦ।
ହଁ।
ଯେ ଆଉ ଆପଣଙ୍କ କିଛି ଭଲ ହେଲା ପରେ କିଛି ଆପଣଙ୍କ ଅଲଗା କିଛି ମାର୍କେଟର ଲୋକ ଆସୁଛନ୍ତି?
ହଁ, ଭଲ ଲାଗିଛନ୍ତି।
ଯେ କେମିତି କ'ଣ କହିବେ, କେମିତି କେତେ ଦିନ ହେଲାଣି, ଭଲ ହେଲାଣି, ଭଲ ଲାଗୁଛି ପ୍ରଭୁଙ୍କ ଆଶୀର୍ବାଦ?
ଆଜ୍ଞା। ମୋତେ ଏଠିକି ଆସିଲାଠୁ ବହୁତ ଶାନ୍ତି ଲାଗୁଛି। ମୋତେ ପୁରା ବହୁତ ଡର ଡର ଲାଗୁଥିଲା, ଏବେ ବହୁତ ଆଜ୍ଞା, ଏବେ ପଢ଼ାପଢ଼ି ସବୁ ଭଲ ଚାଲିଛି।
ପଢ଼ାପଢ଼ି କରୁଛନ୍ତି କ'ଣ? କ'ଣ ପଢ଼ୁଛନ୍ତି?
ଏବେ +3।
+3। ତ ଏ ବିଷୟରେ ବିଶ୍ୱ ଯେଉଁ ମଡ଼ର୍ଣ୍ଣ ଯେଉଁ ଚାଲିଛି, ତ କିଛି ବିଶ୍ୱାସ ଅଛି?
ଆଜ୍ଞା, ମୋର ବହୁତ ବିଶ୍ୱାସ ଅଛି।
+2 କ୍ୟାରିୟରରେ ପଢ଼ିଲା ପରେ ଏ ଯେଉଁ କିଛି ପ୍ରୋବ୍ଲେମ୍ ହେଇଥିଲା, ଏବେ ସର୍ଟ ଆଉଟ୍ ହେଇଯାଇଛି?
ଆଜ୍ଞା।
ଏବେ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ ବିଶ୍ୱାସ?
ମୋର ଆଗରୁ ଟୋଟାଲ ବିଶ୍ୱାସ ନଥିଲା, ଏବେ ବହୁତ ବିଶ୍ୱାସ ଅଛି। ବାବାଙ୍କ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ମୋର ଯେତିକି ଜିନିଷ ଦରକାର, ମୁଁ ଯେତିକି ବି ମାଗିଛି, ମୋତେ ଆଜି ଯାଏଁ ମିଳିଛି।
ତ ବର୍ତ୍ତମାନ ଯେଉଁ କଲେଜ ପଢ଼ୁଛନ୍ତି କି ବାହାରେ ଯାଉଛନ୍ତି, ତ ଏଇ ବିଷୟରେ ଯେତେବେଳେ ଯେ ମୋର ଏମିତି ପ୍ରୋବ୍ଲେମ୍ ଥିଲା, ଏମିତି ଗଲି, ତ କିଛି ସାଙ୍ଗମାନେ, ଫ୍ରେଣ୍ଡ ବଗେରା କିଛି କମ୍ପ୍ଲେନ୍ ମାନେ କରୁନାହାନ୍ତି?
ନା। ନା।
ସେ ଏମିତି ନାହିଁ, ଇଏ ନିଏ ଗୋଟେ ଇଏ ସିଏ କରୁଛୁ?
ନା, କିଛି ବି ମୋତେ ଆଜି ଯାଏଁ କମେଣ୍ଟ ମିଳିନି। ମୋତେ ଅଲରେଡ଼ି ସପୋର୍ଟ କରିଛନ୍ତି ମୋ ସାଙ୍ଗମାନେ।
ଯେ ସାଙ୍ଗମାନଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା, ଆଉ କହିଛନ୍ତି କେବେ ଆସିବା ପାଇଁ ନା କିଛି ଆସିନାହାନ୍ତି?
ନା, ମୁଁ ମୋ ସାଙ୍ଗମାନଙ୍କ ସହିତ ଏତେ ଇଏ ନାହିଁ ତ ସବୁ।
Thank you.
ମୁଁ ହେଉଛି ଅଶୋକ କୁମାର ସାହୁ। ହଁ, ମୁଁ କଟକ ଅଲିସା ବଜାରରୁ ଆସିଛି। ମୋ ନାତିର ଦେହଟା ଟିକେ ଖରାପ ଅଛି। ଏଠି ଖବର ପାଇକି ଶୁଣିକି ଆସିଲି ଏଠି ମାଙ୍କ ପାଖରେ ଟିକେ। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ହଁ।
ବିଶ୍ୱାସ କେମିତି କ'ଣ ଅଛି ଆଜିକାଲି? ତ ବିଶ୍ୱାସ ଅଛି, ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି?
ସେଇଟା ତ ଶୁଣିଲି, ଆସିଛି ତ। ଆଉ ନାତିର ଦେହଟା ଟିକେ ଭଲ ନାହିଁ, ଆଉ ଦେଖିବା ପାଇଁ କ'ଣ।
ବିଶ୍ୱାସ ଅଛି। ମୋ ଝିଅ କାକଟପୁରରୁ ଆସିକି ଝିଅ ଜ୍ୱାଇଁ ସିଏ ଭଲ ହେଇଛନ୍ତି। ମୋ ଝିଅ ନୂଆ ଜୀବନ ପାଇଛି। ମାରିବା ଉପରେ ତା ଶାଶୁଘରେ ବଇଥିଲେ, ଛୁଆ ପିଲା ହେବନି ବୋଲି ହେଲେ ତା ଯା ଶାଶୁ ଔଷଧ କରିଦେଇଥିଲେ। ଏଇ ମାଆଙ୍କ ଦୟାରୁ ମୋ ଝିଅ ଭଲ ଅଛି।
ମୋ ନାଁ ସନ୍ତୋଷ କୁମାର ସାହୁ, ଆଦିମାତା କଲୋନୀ, ଭୁବନେଶ୍ୱରରେ ରହୁଛି।
ଆଉ ବହୁତ ଦିନ ତଳୁ ଆସିଲେଣି ଏଠିକି। ଆଉ ଏମିତି ଘରର ପରିସ୍ଥିତି ଟିକେ ଇଏ ନେଇକିରି ମୁଁ ଯିବା ଆସିବା କରୁଥିଲି ଠାକୁରଙ୍କ ପାଖକୁ। ଯାହା ଠାକୁରଙ୍କର ଯେଉଁ ମହାବୀର, ଶ୍ରୀ ମହାବୀରଙ୍କର ଆଉ ମା ଘୋଡ଼ାଦେଇଙ୍କର ଯାହା ଅପାର କୃପାରୁ ବହୁତ ଭଲରେ ଅଛି ମୁଁ ଏବେ।
ପରିବାର ବହୁତ ଭଲ?
ବହୁତ ପରିବାର ବହୁତ ଭଲରେ ଅଛନ୍ତି ସମସ୍ତେ। ଏବେ ସବୁ ଠିକ୍ ଠାକ୍ ଚାଲିଛି।
ବିଶ୍ୱାସ ଅଛି?
ବିଶ୍ୱାସ, ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି।
ସମୟ ବାହାର କରିକି ଆସନ୍ତି ନା ନାଇଁ ଏମିତି କେତେବେଳେ?
ନାଇଁ, ମୁଁ ସମୟ ବାହାର କରିକି ଆସେ, ନହେଲେ ଏମିତି ମୋତେ ଖୁସିରେ ବି ଠାକୁରଙ୍କ ପାଖକୁ ଆସେ ବୁଲିବାକୁ, ମାନେ ବହୁତ।
ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି ବିଶ୍ୱାସ?
ହଁ, ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଅଛି।
ଜୟ ଶ୍ରୀରାମ। ମା ଘୋଡ଼ା ଦେଇ ଆଶୀର୍ବାଦରୁ ମୋର ଦେହ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଇଛି। କିନ୍ତୁ ବହୁ ଫଳରେ ଔଷଧ ପରେ ଖାଇବା ସତ୍ତ୍ୱେ ଭଲ ନହେଲେ ମୁଁ ମାଆଙ୍କ ପାଖରେ ଆଶ୍ରୟ ନେଲି। ଆଶ୍ରୟ ନେବା ମୋର ଦେହ ବର୍ତ୍ତମାନ ଭଲ ସୁସ୍ଥ ଅଛି। ସେଥିଯୋଗୁଁ ମୁଁ ଦେଢ଼ ବର୍ଷ ହେଲା ମାଆଙ୍କ ପାଖକୁ, ଶ୍ରୀ ମହାପ୍ରଭୁ ଆସିକି ଶରଣ ବସିକି ଦେହ ମୋର ଆରୋଗ୍ୟ ଅଛି।
ତ କେତେ ବର୍ଷ ହେଲା ଆସିଲେଣି ଏଠି?
ମୁଁ ଦେଢ଼ 2 ବର୍ଷ ହେଲା ଆସିଲାଣି। ଆଉ ଆଗରୁ
ପ୍ରୋବ୍ଲେମ୍ କ'ଣ ଥିଲା? ଆଣ୍ଠୁ ଗୋଡ଼ ଦେହ ପା ପ୍ରୋବ୍ଲେମ୍?
ଦେହ ଇଏ ଅସୁବିଧା ଥିଲା ଆଣ୍ଠୁ।
ମେଡ଼ିକାଲ ଗୋଟେ ଗଲା ପରେ ବି?
ମେଡ଼ିକାଲ ମେଡ଼ିସିନ ଖାଇଲା ପରେ ସେ ଭଲ ଜଣା ନହେଲା, ବାଧ୍ୟ ହେଇକି ମା ପାଖ ଶରଣ ନେଲି। ଆମର ଭିଣେଇ ହଁ, ଭିଣେଇ ଜଣେ ହବ, ସିଏ ସେଇଠୁ କହିଲେ, ମୁଁ ସେ ତାଙ୍କ ମାର୍ଫତରେ ଆସିକି ମାଆଙ୍କୁ ଦର୍ଶନ।
ଭଲ ହେଲା ପରେ ଆସୁଛନ୍ତି ଏବେ ବି? ଆଶୀର୍ବାଦ।
ହଁ।
ଆଶୀର୍ବାଦ ଅଛି। ଏଠି ଗୋଟେ ବଡ଼ ପର୍ବ କେମିତି କ'ଣ ଏବେ ଠାକୁରଙ୍କ ପାଖରେ କ'ଣ ଗୋଟେ ବଡ଼ ପର୍ବ ହୁଏ, କ'ଣ କେମିତି ସେମିତି କିଛି ହୁଏ ନା ନାହିଁ ସେମିତି?
ବଡ଼ ପର୍ବ ତ ଚୈତି ମେଳା ତ ସେ ଏଇ ଯେଉଁ ଆମର ପଣାରେ ଠାକୁରଙ୍କର ଏଇ ଭୋଗରାଗ ଟିକେ ମାଆଙ୍କ ନାମ କୀର୍ତ୍ତନ କରିବାକୁ ପଡ଼େ।
ମହାବୀରଙ୍କ ପାଖରେ କ'ଣ?
ମହାବୀରଙ୍କର ଆମର ଶିଉଳି ମାର୍ଗ ଯେଉଁ ହନୁମାନ ଜୟନ୍ତୀ, ସେଥିରେ ଆମେ ଉପାସ ରହି ନାମ ଫାମ କରି ଏବେ କରି।
କେତେ ଭକ୍ତ ଆସନ୍ତି କିନ୍ତୁ କେତେ ଭକ୍ତ?
ହଁ, ରାମନବମୀ ଇଏ କରୁ।
ଯିଏ ଆଶା ଭରସା ବିଶ୍ୱାସ ନେଇକି ମାଆଙ୍କ ପାଖକୁ ଆସିଛି, ସେଇ ହୃଦୟ ନେଇକି ଆସିଛି, ସେ ମାଆଙ୍କୁ ସମ୍ପୂର୍ଣ୍ଣ ରୂପରେ ପାଇଛି। ମାଆଙ୍କ ସ୍ପର୍ଶ ବି ମଧ୍ୟ ସେ ମଧ୍ୟ ଜାଣିପାରିଛି ମାଆଙ୍କର ବିଶ୍ୱାସ ଭିତରେ।
ଲୋକମାନଙ୍କର ସେବା କେମିତି କରୁଛନ୍ତି?
ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖକୁ, ଯିଏ ଯେମିତି ମାନସିକ କରିକି ଯାଉଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା ପରେ ଭୋଗରାଗ କରିକି ସେ ଯାଉଛନ୍ତି।
କେତେ ଦିନ ହେଲାଣି ଏମିତି ଆରମ୍ଭ ହେଲାଣି?
ହେଇଗଲାଣି ଆସିକି 10-12 ବର୍ଷ ହେଲାଣି ମାଆଙ୍କର ସ୍ଥାପିତ।
ମାନେ ବିଶ୍ୱାସ ଭରସା ନେଇକି ଆସୁଛନ୍ତି?
ଯେଉଁମାନେ ଭରସା ବିଶ୍ୱାସ ନେଇକି ଆସୁଛନ୍ତି, ସେମାନଙ୍କର ବି କାର୍ଯ୍ୟ ସଫଳ ହେଉଛି। ଏ ମାଆଙ୍କର ବି ସେମିତି ଗୋଟେ କିଛି ଅଛି ମହିମା, ଯାହାଫଳରେ କି ଗୋଟେ ସଂସାର ଭାସି ଯାଉଥିଲା, ଯାହାଫଳରେ କି ସେ ହେଉଛି ବଣିଆ ଘର ଲୋକ, ତାଙ୍କର ସେମିତି କିଛି ହେବା ଯୋଗୁଁ ଯେହେତୁ ସେ ମାଆଙ୍କୁ ଏଠି ସ୍ଥାପନା କରିଛନ୍ତି।
କେତେ ଲୋକ କ'ଣ କେମିତି ଆସୁଛନ୍ତି?
ସେମିତି ନା, ସେମିତି କିଛି ନାହିଁ।
ଓଡ଼ିଶା ସାରା ନା ଓଡ଼ିଶା?
ଯିଏ ଜାଣିଛନ୍ତି ଆସୁଛନ୍ତି, ସେ ତାଙ୍କର ପୂଜା ଅର୍ଚ୍ଚନା କରି ମାଆଙ୍କୁ ବିଶ୍ୱାସ କରି ଯାଉଛନ୍ତି। କାର୍ଯ୍ୟ ସଫଳ ହେଲା ପରେ ସେ ତାଙ୍କର ଆସି ଭୋଗରାଗ କରିକି ଯାଆନ୍ତି। ବିଶ୍ୱାସ ନେଇକି ତ ସବୁକିଛି ଚାଲିଛି। ଯେହେତୁ ଆମର ଓଡ଼ିଆ ପରମ୍ପରା ସହିତ ଜଗନ୍ନାଥ ଆମର ହେଉଛି ପରମ୍ପରା, ଓଡ଼ିଆ ଠାକୁର, ତା ବାହୁ ତଳେ ଆମେ ସମସ୍ତେ, ତା ପାଦ ତଳେ ସମସ୍ତେ ଚିରଋଣୀ। ଆଉ ମାଆଙ୍କର ବି ମଧ୍ୟ ତାଙ୍କର ଅଲୌକିକ ଶକ୍ତି ଅଛି। ଯେହେତୁ ମାଆଙ୍କ ପୀଠରେ ମାଳତୀ ବନରେ ସେଠି ଗୋଟେ ପାହାଡ଼ ଅଛି, ଯାହାଫଳରେ କି ମାଆଙ୍କର ସେଠି ପ୍ରତିମା ମହିମା ଅଛି ସେଠି। ଆଉ ଜଗନ୍ନାଥ ରଥ ବି ମଧ୍ୟ ସେ ମା ଘୋଡ଼ାଦେଇଙ୍କ କି ଯାଇ ରଥ ଚକ ବି ଆଜି ପର୍ଯ୍ୟନ୍ତ ବି ସେଠି ପଡ଼ିଛି ମାଆଙ୍କର। ତିରୁଳି ମହାବୀର ମୋର ଆରାଧନା ଦେବତା, ମୁଁ ତାଙ୍କ ଯୋଗୁଁ ବଞ୍ଚିଛି ଆଉ ତାଙ୍କ ପାଇଁ ବି ମଧ୍ୟ ଚାଲିଛି। ମୁଁ ସବୁ ତାଙ୍କରି ହାତରେ ହିଁ ଛାଡ଼ି ଦେଇଛି। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ମୁଁ ମହାବୀରଙ୍କ ପାଖରେ ଛାଡ଼ି ଦେଇଛି, ଯିଏକି ତାହା ମହିମା ପରଛାଇ ତଳରେ ମୁଁ ବଞ୍ଚିଛି। ଆମର ବଡ଼ ବଡ଼ ଗୁରୁଜନ ମାନ ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି, ଆମ ପିତାମାତାଙ୍କ ଆଶୀର୍ବାଦ ବି ମଧ୍ୟ ମୁଁ ଅଛି, ମୁଁ ଚାଲିଛି।
ଲୋକଙ୍କ ସେବା କେମିତି କରିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର?
ଯିଏ ଯେମିତି ଭାବ ମନ ନେଇକି ଯିଏ ଆସିବ ମାଆଙ୍କ ପାଖରେ, ସେ ସେଇ ଫଳ ସେ ପାଇକି ଯାଉ, ମୁଁ ସେତିକି ବି ଆଶା ରଖିଛି। ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ରକେ ସବୁ ସେ ମାଆଙ୍କର, ଘୋଡ଼ାଦେଇଙ୍କର ଆଉ ସେ ଶିରୁଳି ମହାବୀରଙ୍କର ଆଶୀର୍ବାଦ ବଳରେ ହିଁ ମୁଁ ଚାଲିଛି।
Bureau report, Utkal bulletin.